ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ଆମେ ଏଇ ରାସାୟନିକ ପ୍ରତିକ୍ରିୟାକୁ କିପରି ଭାବେ ଚିହ୍ନିବା ଆଉ ସମୀକରଣକୁ କିପରି ଭାବେ ଚିହ୍ନିବା, ଯାହାକୁ ଇଂରାଜୀରେ କୁହାଯାଏ କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ବୁଝାପଡ଼ୁଛି ତ? ଆମେ ଏହି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ବୁଝିବାକୁ ହେଲେ ଆମକୁ କିଛି ଦୈନନ୍ଦିନ ଜୀବନର କେତୋଟି ଘଟଣା ଉପରେ ଧ୍ୟାନ ଦେବାକୁ ପଡ଼ିବ। କ'ଣ କ'ଣ ହେଉଛି? ଖରାଦିନେ ଯଦି ଆମେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, ଯଦି ଆମେ ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ଯଦି ରହିଯିବ, ଅଙ୍ଗୁର ରହି ପଚିଗଲେ, ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ, ଆମ ଶ୍ୱାସକ୍ରିୟା ବେଳେ କ'ଣ ସବୁ ହୋଇଥାଏ, ବୁଝାପଡ଼ିଲା ନା? ଯଦି ଆମେ ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ଯଦି ରଖିଦେବା, ତାହେଲେ କ'ଣ ହେବ? କ୍ଷୀରଟି ଛିଣ୍ଡିଯିବ। ସେହିପରି ଯଦି ଆମେ ଲୁହା ତାୱା, କଡ଼େଇ, ନହେଲେ ତୁମ ଯେତେବେଳେ ଘରର ଟିଣ ମଧ୍ୟ ଦେଖିଥିବ, ସେଇଠି ମଧ୍ୟ ଆମେ ଯେତେବେଳେ ସେ ତା'ର ବାତାବରଣ ସହିତ ବା ସେ ତା'ର ଏନଭାୟରନମେଣ୍ଟ ସହିତ ଯେତେବେଳେ ରିଆକ୍ସନ୍ କରିଥାଏ, ସେତେବେଳେ ତା ମଧ୍ୟରେ ଜଙ୍ଗ ଲାଗିଯାଏ। ଆମ କଣ୍ଟାରେ ମଧ୍ୟ ଜଙ୍ଗ ଲାଗିଯାଇଥିବାର ତୁମେମାନେ ଦେଖିଥିବ। ସେହିପରି ଅଙ୍ଗୁର ରହିକି ପଚି ଯାଉଛି, ଖାଦ୍ୟ ରନ୍ଧା କେମିତି ହେଉଛି, ଖାଦ୍ୟ ଆମର ହଜମ କିପରି ଭାବେ ହେଉଛି, ଶ୍ୱାସକ୍ରିୟା କିପରି ଭାବେ ସମ୍ପାଦନ ହେଉଛି, ଏସବୁ ଜାଣିବାକୁ ହେଲେ ଆମକୁ ଏ ରାସାୟନିକ ପ୍ରତିକ୍ରିୟା ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। ତ ଦେଖିବା ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା କ'ଣ, ଏହା ଆମେ କିପରି ଭାବେ ଜାଣିବା? ଆମ ରାସାୟନିକ ପ୍ରତିକ୍ରିୟା ଜାଣିବାକୁ ହେଲେ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ମଧ୍ୟରେ ଜାଣିବା ଆବଶ୍ୟକ। ତ ବର୍ତ୍ତମାନ ଦେଖ, ଯଦି ଆମର ମୂଳ ଘଟଣାର ବା ମୂଳ ପଦାର୍ଥର ପ୍ରକୃତି, ଯଦି ଆମର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଯଦି ଘଟିଥାଏ, ତାହେଲେ ମୁଁ ଏଠାରେ କ'ଣ କଲି? ଯଦି ଗୋଟିଏ ଘଟଣାରେ ବା ଯେକୌଣସି ଘଟଣା ମଧ୍ୟ ହେଉ, ତାହିଁରେ ଯଦି ପଦାର୍ଥର ପ୍ରକୃତି, ସେ ଯେଉଁ ପ୍ରକୃତି ଆମକୁ ଦର୍ଶାଉଥିବ ବା ପ୍ରଦର୍ଶନ କରାଉଥିବ, ସେଇ ପ୍ରକୃତି ଏବଂ ନିଜସ୍ୱ ସତ୍ତାର, ତାର ନିଜର ପ୍ରକୃତି ଯାହା ମଧ୍ୟ ଥିଲା, ତାର ଯେମିତି ଆମର କ'ଣ ହେଉଛି ନେଚର ଯାହା ମଧ୍ୟ ରହିଥିଲା, ତାହା ଯଦି କିଛି ପରିମାଣ ପରିବର୍ତ୍ତନ ହେଉଛି, ତାହେଲେ ଆମେ ସେଠାରେ ଜାଣିବା କିଛି ପରିବର୍ତ୍ତନ ହେଇଛି। ସେ ପରିବର୍ତ୍ତନ କ'ଣ ହେଇପାରେ ନା ଭୌତିକ ପରିବର୍ତ୍ତନ ମଧ୍ୟ ହେଇପାରେ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟ ହେଇପାରେ। ବୁଝାପଡ଼ୁଛି? ଭୌତିକ ପରିବର୍ତ୍ତନ ହେଇପାରେ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟ ହେଇପାରେ। ତ ଏଇ ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ? ତୁମେମାନେ ଅଷ୍ଟମରେ ପଢ଼ିଥିଲ ଯେ ଭୌତିକ ପରିବର୍ତ୍ତନ ସେ ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ବୁଝାପଡ଼ିଲା ନା? ଏଇ ଯେଉଁ ଆମ ଭୌତିକ ପରିବର୍ତ୍ତନ ଦେଖିବା, ସେ ହେଉଛି ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ସେ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ। ବୁଝାପଡ଼ିଲା? ସେ କ'ଣ ହେଉଛି? ସେ ତାର ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ, ତାକୁ କହନ୍ତି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ଭୌତିକ ପରିବର୍ତ୍ତନ। ଏବଂ ରାସାୟନିକ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନ ହେଉଛି ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଯେଉଁଠାରେ ବସ୍ତୁଟି ତା ପୂର୍ବ ଅବସ୍ଥାକୁ ଫେରିକି ଆସିପାରିବ ନାହିଁ। ଏଇ ଗୁଣ ଗୁଡ଼ିକୁ ଦେଖିକରି ଆମେ ଭୌତିକ କିମ୍ବା ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିପାରିବା। ତାହେଲେ କ'ଣ ଦେଖିବା? ଯେଉଁଠି ଆମର ରାସାୟନିକ ପରିବର୍ତ୍ତନ ଘଟେ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ମନେ ରଖିବ ପିଲାମାନେ, ଯେଉଁଠି ଗୋଟିଏ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟେ, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହୁଛୁ। ବୁଝାପଡ଼ୁଛି? ତାହେଲେ ତୁମେମାନେ ଆଉ କିଛି ଏକ୍ଜାମ୍ପଲ୍ ନେଇକି ମଧ୍ୟ ଜାଣିପାରିବ ଯେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା କ'ଣ। ବର୍ତ୍ତମାନ ଦେଖିବା ତୁମ ପାଇଁ କାମ। ଦେଖ, ଏଇଟା ଦେଇଛି 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମ୍ ପତଳା ପାତ ନେବା। ବୁଝାପଡ଼ିଲା? 2 ସେଣ୍ଟିମିଟର ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ଦ୍ୱାରା ସଫା କରିବା। ତାହେଲେ ଏ ମ୍ୟାଗ୍ନେସିୟମର ସିମ୍ବଲ କ'ଣ କହିଲ? ମନେ ରଖିବ, ମ୍ୟାଗ୍ନେସିୟମର ସିମ୍ବଲ ହେଲା Mg। ବୁଝାପଡ଼ୁଛି? ଆମେ କ'ଣ କରିବା? ପ୍ରଥମେ 2 ସେଣ୍ଟିମିଟର ଲମ୍ବର ମ୍ୟାଗ୍ନେସିୟମର ପତଳା ପାତକୁ ନେଇଯିବା ଏବଂ ଆମେ ତାକୁ ବାଲି କାଗଜ ଦ୍ୱାରା ସଫା କରିବା। ତାପରେ କ'ଣ ଦେଖିବା? ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଚକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ ପାତକୁ ଜଳାଇବ। ଦେଖ, ଚିତ୍ରରେ ଯେପରି ଭାବେ ଦେଇଛି, ଆମେ ଗୋଟେ ଚିମୁଟା ନେଇଛନ୍ତି ଏଇଠି। ବୁଝାପଡ଼ିଲା ନା? ଆମେ ଏଠାରେ ଚିମୁଟା ନେଇଛନ୍ତି। ଏଇ ଚିମୁଟାରେ କ'ଣ ଅଛି? ଆମର ମ୍ୟାଗ୍ନେସିୟମ ପାତ ରଖାହେଇଛି। ଏଇ ଚିମୁଟାରେ ଆମର ମ୍ୟାଗ୍ନେସିୟମ ପାତ ରଖାହେଇଛି। ଏଇ ମ୍ୟାଗ୍ନେସିୟମ ପାତକୁ ବର୍ଣ୍ଣର ସାହାଯ୍ୟରେ ଜଳାଉଛନ୍ତି। ବୁଝାପଡ଼ିଲା ନା? ବର୍ଣ୍ଣର ସାହାଯ୍ୟରେ ଜଳାଉଛନ୍ତି। ଯେତେବେଳେ ଆମେ ବର୍ଣ୍ଣର ସାହାଯ୍ୟରେ ଜଳାଉଛନ୍ତି, ଏଇଠି କିଛି ପାଉଁଶ ଭଳି କିଛି ଅଂଶ ୱାଚ୍ ଗ୍ଲାସରେ ସଂଗ୍ରହ ହେଇକି ରହିଥିବାର ଦେଖାଯିବ। ବୁଝାପଡ଼ିଲା ନା? ଏଇ ଯେଉଁ ପାଉଁଶ ଭଳି କିଛି ଅଂଶ ରହିଛି, ଏରା ସବୁ ଏଇ ୱାଚ୍ ଗ୍ଲାସ୍, ୟାକୁ କହନ୍ତି ଆମର ୱାଚ୍ ଗ୍ଲାସ୍ କହନ୍ତି। ଦେଖିପାରିଲ ପିଲାମାନେ? ଏଠି ଲେଖା ହେଇଛି ୱାଚ୍ ଗ୍ଲାସ୍ ଏବଂ ଯେଉଁ ପାଉଁଶ ସଂଗ୍ରହ ହେଲା ତାର ନାମ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ୍। ୟାର ସିମ୍ବଲ ମଧ୍ୟ ମନେ ରଖିବ, MgO। ବୁଝାପଡ଼ିଲା ନା? MgO, ଇଏ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ୍। ବୁଝା ପଡ଼ୁଛି? ଆମେ ପ୍ରଥମେ କ'ଣ କଲେ ନା 2 ସେଣ୍ଟିମିଟର ମାଗ୍ନେସିୟମର ପତଳା ପାତକୁ ନେଲେ, ଯାହାକୁ ବର୍ଣ୍ଣର ମାଧ୍ୟମରେ ଜଳାଇଲେ ଏବଂ ଯେଉଁ ପାଉଁଶ ସୃଷ୍ଟି ହେଲା ତାହାର ନାମ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ୍। ତାହେଲେ ଆମେ ଯେତେବେଳେ ରାସାୟନିକ ସମୀକରଣଟି ଲେଖିବାକୁ ଚେଷ୍ଟା କରିବା, କିପରି ଭାବେ ଲେଖିବା ନା ମାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନର ସହାୟତାରେ ଜଳିଲା, ଆମେ କ'ଣ ପାଇଲେ? Magnesium oxide. Magnesium oxide. ବୁଝିପାରିଲ ପିଲାମାନେ? ତ Mg plus O2 ଦେଲା 2 MgO। ଇଏ ହେଉଛି ଆମର ରାସାୟନିକ ସମୀକରଣ। ବୁଝାପଡ଼ିଲା? ଇଏ ହେଉଛି ଆମର ରାସାୟନିକ ସମୀକରଣ। ଆଉ ଆମେ ପୂର୍ବରୁ ଦେଖିଲେ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା କ'ଣ ମୁଁ ଆଉଥରେ କହୁଛି। ଯେଉଁ କ୍ଷେତ୍ରରେ ଗୋଟିଏ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିଥାଏ ତାହାକୁ ରାସାୟନିକ ପ୍ରତିକ୍ରିୟା କୁହନ୍ତି ଏବଂ ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ଇକ୍ୱେସନ୍ ବା ରାସାୟନିକ ସମୀକରଣ ଭାବରେ ଆମେ ଲେଖିପାରିବା। ବୁଝାପଡ଼ିଲା? ତାହେଲେ ଆମେ ଯେଉଁ ଉପରେ ପରୀକ୍ଷାଟି କଲେ, ସେଇ ପରୀକ୍ଷାରେ ଆମେ କ'ଣ ଦେଖିଲେ ଯେ ମାଗ୍ନେସିୟମର ଯେଉଁ ପାତଟି ରହିଛି ତାହା ଉଜ୍ଜଳ ଧଳା ଶିଖା ସହିତ ଜଳୁଛି। ମନେ ରଖିବ, ତାହା କିପରି ଭାବେ ଜଳୁଛି ନା ଉଜ୍ଜଳ ଧଳା ଶିଖା ସହିତ ଜଳୁଛି। ତାହା ଧଳା ଚୂର୍ଣ୍ଣରେ ମଧ୍ୟ ପରିଣତ ହେଉଛି, ଯାହା ଆମର ୱାଚ୍ ଗ୍ଲାସରେ ସଂଗ୍ରହ କରିକି ରଖାଯାଇଛି। ବୁଝାପଡ଼ୁଛି? ଏବଂ ସେହି ଧଳା ଚୂର୍ଣ୍ଣ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ୍। ଏହାର ସିମ୍ବଲ ମୁଁ କ'ଣ କହିଥିଲି? MgO। ବୁଝାପଡ଼ିଲା? ତ ମାଗ୍ନେସିୟମ୍ ଅକ୍ସାଇଡ୍ ଆମେ ପାଇଲେ ୱାଚ୍ ଗ୍ଲାସରେ। ଏହା ମାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ। ଏହା କିପରି ଭାବେ ସୃଷ୍ଟି ହୋଇଥାଏ ନା ଯେତେବେଳେ ମାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଆମର କ'ଣ ସୃଷ୍ଟି ହୁଏ ନା ମାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ବର୍ତ୍ତମାନ ଦେଖିବା ତୁମ ପାଇଁ କାମ 1.2। 1.2ରେ ଦେଇଛି ଗୋଟିଏ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। କ'ଣ ନେବା? Lead nitrate. ୟାର ସିମ୍ବଲ କ'ଣ ଅଛି? PbNO3ର ଟ୍ୱାଇସ୍। ବୁଝାପଡ଼ିଲା? ଇଏ ହେଉଛି ଲେଡ୍ ନାଇଟ୍ରେଟ୍ର ଫର୍ମୁଲା। ବୁଝାପଡ଼ିଲା? ତାହିଁରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଅ। ତାହେଲେ କ'ଣ କରିବା? ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇବା। ଯେତେବେଳେ ଆମେ ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇବା, ଆମେ କ'ଣ ଦେଖିବା ନା ଆ ଭିତରେ ମଧ୍ୟ ଆମର କେମିକାଲ ରିଆକ୍ସନ୍ ହେଉଛି। ବୁଝାପଡ଼ିଲା? ଏମାନ ଦୁଇ ଜଣଙ୍କ ମଧ୍ୟରେ କିଛି କେମିକାଲ ରିଆକ୍ସନ୍ ହେଉଛି। ତାହେଲେ ଆମର କ'ଣ ଫର୍ମେସନ୍ ହେବ? ଯେତେବେଳେ ଆମର ଲେଡ୍ ନାଇଟ୍ରେଟ୍ ବା PbNO3 twice ବା ଲେଡ୍ ନାଇଟ୍ରେଟ୍ ଯେତେବେଳେ ପୋଟାସିୟମ୍ ଆୟୋଡାଇଡ୍ ସହିତ ରିଆକ୍ସନ୍ କରେ, କାହା ସହିତ ରିଆକ୍ସନ୍ କରେ? ପୋଟାସିୟମ୍ ଆୟୋଡାଇଡ୍ ସହିତ ରିଆକ୍ସନ୍ କରେ, ତାହେଲେ କ'ଣ ସୃଷ୍ଟି କରେ? ମନେ ରଖିବ, ଲେଡ୍ ଆୟୋଡାଇଡ୍ PbI2 plus ଆଉ କ'ଣ ସୃଷ୍ଟି ହେବ? ପୋଟାସିୟମ୍ ନାଇଟ୍ରେଟ୍। ବୁଝାପଡ଼ିଲା? 2KNO3। ଏହାକୁ ଯେତେବେଳେ ଆମେ ସମତୁଲ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଏଠାରେ ସମତୁଲ କରିପାରିବା କିପରି? ଦୁଇ ଗୁଣିକି। ଏଠାରେ ସମତୁଲ ଅସମତୁଲ କ'ଣ ତାହା ଆମେ ଧୀରେ ଧୀରେ ପଢ଼ି ପଢ଼ି ଜାଣିବା। ବୁଝାପଡ଼ିଲା? ତାହେଲେ ଏଇଟା ମନେ ରଖ, ତୁମ ପାଇଁ କାମ 1.2ରେ ଦେଇଛି, ଯଦି ଆମର ଲେଡ୍ ନାଇଟ୍ରେଟ୍ ପୋଟାସିୟମ୍ ଆୟୋଡାଇଡ୍ ସହିତ ଯେତେବେଳେ ରିଆକ୍ସନ୍ କରୁଛି, ଆମର କ'ଣ ସୃଷ୍ଟି ହୁଏ? ଲେଡ୍ ଆୟୋଡାଇଡ୍ ଆଉ ପୋଟାସିୟମ୍ ନାଇଟ୍ରେଟ୍। ମନେ ରଖିବ, ଲେଡ୍ ଆୟୋଡାଇଡ୍ ଓ ପୋଟାସିୟମ୍ ନାଇଟ୍ରେଟ୍। ବୁଝାପଡ଼ୁଛି? ତ ଏଇ ରିଆକ୍ସନ୍ ଗୁଡ଼ାକ ସମସ୍ତେ ମନେ ରଖିବ, ମାନେ କେଉଁ କମ୍ପାଉଣ୍ଡ ବା ଆମର କେଉଁ ଯୌଗିକ କେଉଁ ଯୌଗିକ ସହିତ ଯେତେବେଳେ ରିଆକ୍ସନ୍ କରେ, ଆମର ଯେଉଁ ଉତ୍ପାଦଟି ସୃଷ୍ଟି ହୁଏ ତାହା କ'ଣ। ବୁଝାପଡ଼ୁଛି? ଏହା ସବୁଯାକ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତୁମ ଟେନ୍ଥ ପରଠୁ, ଟେନ୍ଥରେ ତ ଦରକାର ହେବ, ଟେନ୍ଥ ପରଠୁ ତୁମେ ଯେତେବେଳେ ପ୍ଲସ୍ ଟୁକୁ ଯିବ ସେତେବେଳେ ଆହୁରି ଅଧିକା ଫର୍ମୁଲା ତୁମେ ଫେସ୍ କରିବ। ବୁଝାପଡ଼ୁଛି? ତ ବର୍ତ୍ତମାନ ଦେଖିବା 1.3 କ'ଣ ଦେଇଛି। 1.3, ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ବୁଝାପଡ଼ିଲା? କ'ଣ କରିବା? ଗୋଟିଏ କୋନିକାଲ ଫ୍ଲାସ୍କ, ଚିତ୍ର ଦେଖିପାରୁଛ ନା? ଇଏ ହେଉଛି ଆମର କୋନିକାଲ ଫ୍ଲାସ୍କ। ଏ ଯେଉଁ ଜଗ୍ ଭଳିଆ ଯେଉଁଟା ହେଇଛି ତାହା ହେଉଛି ଆମର କୋନିକାଲ ଫ୍ଲାସ୍କ। କ'ଣ ନେବା ଆମେ? ଏହି ପରୀକ୍ଷା ନଳୀରେ ଜିଙ୍କ ଦାନା ନେବା। ବୁଝାପଡ଼ୁଛି? କ'ଣ ନେବା? ଜିଙ୍କ ଦାନା। ଏହି ଜିଙ୍କ ଦାନାର ଫର୍ମୁଲା କ'ଣ ଅଛି ବା ସିମ୍ବଲ କ'ଣ? ZN। ZN ମାନେ ଆମେ ଜିଙ୍କ ବୋଲି ବୁଝୁ।
କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମଧ୍ୟ ଫର୍ମୁଲା ଅଛି HCl, ବୁଝାପଡ଼ିଲା? କିମ୍ବା ସଲଫ୍ୟୁରିକ୍ ଏସିଡ୍, ଏ ସଲଫ୍ୟୁରିକ୍ ଏସିଡ୍ର ମଧ୍ୟ ସିମ୍ବଲ ମନେ ରଖିବ, ଫର୍ମୁଲା କ'ଣ କ'ଣ? SO4, H2SO4, ବୁଝାପଡ଼ିଲା ନା? ତ ଏ ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣ? H2SO4। Hydrochloric ଏସିଡ୍ର HCl, ଜିଙ୍କର Zn, ବୁଝିଲା? ଏଗୁଡ଼ିକ ସବୁ ଯାକ ମନେ ରଖିବାକୁ ତୁମେ ବାଧ୍ୟ, ବୁଝାପଡ଼ିଲା? ତାହେଲେ କ'ଣ କରିବା? ଗୋଟିଏ କନିକାଲ ଫ୍ଲାସ୍କ ନେବା, କନିକାଲ ଫ୍ଲାସ୍କରେ କିଛି ଜିଙ୍କ ଦାନା ପକାଇବା। ଦେଖିପାରୁଛ ନା? ଏଗୁଡ଼ିକ ସବୁ ଯାହା ଯାହା ଛୋଟ ଛୋଟ ପଡ଼ିଛି, ତାହା ଆମର ସବୁ ଯାକ ଜିଙ୍କ ଦାନା। ତ ଏହି ଜିଙ୍କ ଦାନା ଉପରେ ଆମେ କ'ଣ ପକାଇବା? ଲଘୁ ସଲଫ୍ୟୁରିକ୍ ଏସିଡ୍। ଆମ ଏଇ ପରୀକ୍ଷାରେ ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍କୁ ଆମେ ୟୁଜ୍ କରୁଛନ୍ତି, ବୁଝାପଡ଼ିଲା? ଏଇ ପରୀକ୍ଷାରେ ଆମେ କ'ଣ ୟୁଜ୍ କରୁଛନ୍ତି? ଲଘୁ ସଲଫ୍ୟୁରିକ୍ ଏସିଡ୍ ବା H2SO4, H2SO4କୁ ଆମେ ୟୁଜ୍ କରୁଛନ୍ତି, ବୁଝାପଡ଼ିଲା? ଏଇଟା କ'ଣ? କନିକାଲ ଫ୍ଲାସ୍କ, ଆଉ ଗୋଟେ କାଚ ନଳୀ ଅଛି, ଆଉ ଠିପିକୁ ଆମେ ୟୁଜ୍ କରୁଛନ୍ତି ଏଇ ପରୀକ୍ଷାରେ। ତ ଦେଖିବା ଏବେ କ'ଣ ହେଉଛି। ଏସିଡ୍କୁ ସାବଧାନ ହୋଇ ବ୍ୟବହାର କର। ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି? କନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀକୁ ସ୍ପର୍ଶ କର, ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିଛି କି? ବୁଝାପଡ଼ିଲା? ଯେତେବେଳେ ଆମେ ଗୋଟିଏ ଜିଙ୍କ ଦାନା ଉପରେ ଆମେ ସଲଫ୍ୟୁରିକ୍ ଏସିଡ୍ କିଛି ପକାଇବା, ଆମେ ଦେଖିବା ସେଠି କିଛି ଆମର ଯେମିତି ପାଣି ଫୁଟିଲେ ଯେମିତି ଫୋଟକା ବାହାରୁଛି, ସେମିତି କିଛି ବୁଦବୁଦ ହେଉଥିବ, ବୁଝାପଡ଼ିଲା ନା? ଏବଂ ଯେତେବେଳେ ଆମେ ପରୀକ୍ଷା ନଳୀଟିକୁ ସ୍ପର୍ଶ କରିବା, ଆମେ ଜାଣିପାରିବା ଯେ ତା ତାପମାତ୍ରା କ'ଣ ହେଇଛି, ଧୀରେ ଧୀରେ ବଢ଼ିଯାଇଛି, ବୁଝାପଡ଼ିଲା? ତାହେଲେ ଏଗୁଡ଼ିକ କ'ଣ? ଏଗୁଡ଼ିକ ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା। ତାହେଲେ ରାସାୟନିକ ପ୍ରତିକ୍ରିୟା ବୋଲି କିପରି ଜାଣିବା ଆମେ? ଯଦି ଗୋଟିଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟୁଛି, ନହେଲେ ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ, ଯଦି ଏ ଚାରୋଟି ଭିତରୁ କୌଣସି ଗୋଟିଏ ହେଉ କିମ୍ବା ଗୋଟିଏରୁ ଅଧିକ ମଧ୍ୟ ପ୍ରକୃତି ଯଦି ସେ ଶୋ କରୁଥିବ, ମାନେ ଦେଖାଉଥିବ, ତାହେଲେ ଆମେ କହିବା ସେଠାରେ କିଛି ରାସାୟନିକ ପ୍ରତିକ୍ରିୟା ଘଟୁଛି। ବୁଝା ପଡ଼ୁଛି? କ'ଣ କ'ଣ? ପ୍ରଥମଟି, ପ୍ରଥମ ତାର ଅବସ୍ଥାରେ ପରିବର୍ତ୍ତନ ହେଇଯିବ, ନହେଲେ ସେମାନଙ୍କ ରଙ୍ଗର ପରିବର୍ତ୍ତନ ହେବ, ଗ୍ୟାସର ନିର୍ଗମନ ହେବ, ବୁଝା ପଡ଼ୁଛି? ତାପମାତ୍ରା ମଧ୍ୟ ପରିବର୍ତ୍ତନ ଘଟିବ। ତ ଏହି ପରିବର୍ତ୍ତନକୁ ଲକ୍ଷ୍ୟ କରିଲେ ଆମେ ଜାଣିପାରିବା ଯେ ସେଠାରେ ରାସାୟନିକ ପ୍ରତିକ୍ରିୟା ଘଟୁଛି। ତ ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତୀକାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପ୍ରତୀକାତ୍ମକ ଉପସ୍ଥାପନା କ'ଣ ନା ସେମାନଙ୍କର ପ୍ରତୀକ ଆଉ ସଂକେତ ରହିଛି, ସେଗୁଡ଼ିକ ଆମେ ଧୀରେ ଧୀରେ ଆଲୋଚନା କରି କରି ଯିବା। ବର୍ତ୍ତମାନ ଦେଖିବା ରାସାୟନିକ ସମୀକରଣ। ତୁମ ପାଇଁ କାମ 1.1କୁ ଆମେ ଯେତେବେଳେ ପରୀକ୍ଷା କରିଥିଲେ, ସେତେବେଳେ ଦେଖିଥିଲେ ଯେ ମ୍ୟାଗ୍ନେସିୟମ୍ ପାତକୁ ଆମେ ବାଲିକାଗଜ ଦ୍ୱାରା ସଫା କଲେ ଏବଂ ବର୍ଣ୍ଣର ସାହାଯ୍ୟରେ ଜଳାଇଲେ, ବୁଝାପଡ଼ିଲା? ଏବଂ ଆମର କେଉଁ ନୂଆ ଯୌଗିକ ସୃଷ୍ଟି ହୋଇଥିଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତାହେଲେ କ'ଣ ହେଉଛି? ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ଆମେ କ'ଣ ପାଇଲେ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଯଦି ଆମେ ବାକ୍ୟ ରୂପରେ ଦେଖିବା, ତାହେଲେ ଏଇଟା ତିନିଟା ଧାଡ଼ିକୁ କଭର କରିଦେଉଛି, କିନ୍ତୁ ଆମେ ଯେତେବେଳେ ଆକୁ ସଂକ୍ଷିପ୍ତ ରୂପରେ ଲେଖିବା, ତାହେଲେ ଆମେ କ'ଣ ଲେଖିବା ନା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଦେଉଛି କ'ଣ? Magnesium oxide. ମନେ ରଖିବ, ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସହିତ ମିଶାଣ ମାନେ କ'ଣ ନା ମିଶୁଛି, ମିଶା ମାନେ କ'ଣ? ମିଶୁଛି। ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ମିଶୁଛି, ଆମର କ'ଣ ହେଉଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରୁଛି, ଯାହାକୁ ଆମେ ଉତ୍ପାଦ ବୋଲି କହନ୍ତି, ବୁଝାପଡ଼ିଲା? ବାମ ପାର୍ଶ୍ୱରେ ଯାହା ମଧ୍ୟ ରହିବ ତାହା ହେଉଛି ପ୍ରତିକାରକ, ଯେଉଁମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି ଏବଂ ନୂତନ ଯୌଗିକ ସୃଷ୍ଟି କରିଥାନ୍ତି, ନୂତନ ଯୌଗିକକୁ ଉତ୍ପାଦ ବୋଲି କହନ୍ତି ଏବଂ ଯେଉଁମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି ତାହାକୁ ପ୍ରତିକାରକ କହନ୍ତି। ରାସାୟନିକ ପ୍ରତିକ୍ରିୟାରେ ଆମେ ଯେଉଁ ଦେଖିଲେ 1.1, ସେଠାରେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରାସାୟନିକ ପରିବର୍ତ୍ତନ କରୁଛି, ସେଗୁଡ଼ିକ ହେଉଛି ପ୍ରତିକାରକ। ଯାହାର ପରିବର୍ତ୍ତନ ଘଟିଛି ତାହାକୁ ପ୍ରତିକାରକ କହୁଛନ୍ତି ଏବଂ ସେ ରିଆକ୍ସନରେ ଭାଗ ନେଇଥାଏ ବା ପ୍ରତିକ୍ରିୟାରେ ଭାଗ ନିଏ ଏବଂ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ଉତ୍ପାଦ ବୋଲି କହନ୍ତି। ଯାହା ମଧ୍ୟ ଆମର ନୂତନ ପଦାର୍ଥ ସୃଷ୍ଟି ହେବ ତାହାକୁ ଉତ୍ପାଦ ବୋଲି କହନ୍ତି। ଏବଂ ଯେଉଁ ପଦାର୍ଥ ବା ଯେଉଁ ମୌଳିକ ବା ଯୌଗିକ, ସେ ଯାହା ହେଉନା କାହିଁକି, ଯିଏ ମଧ୍ୟ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବ ତାହାକୁ ପ୍ରତିକାରକ ବୋଲି କହନ୍ତି।
ଏବଂ ନୂତନ ପଦାର୍ଥ ଯାହା ସୃଷ୍ଟି ହୁଏ ତାହାକୁ ଉତ୍ପାଦ। ଭଲ ଭାବେ ମନେ ରଖ ଏଇ ଜିନିଷ। ଶବ୍ଦ ସମୀକରଣେ ଆମେ ଯେଉଁ ଶବ୍ଦ ସମୀକରଣ ଏବେ ବ୍ୟବହାର କଲେ, ଶବ୍ଦ ମାଧ୍ୟମରେ ବାମ ପାର୍ଶ୍ୱରେ ଯାହା ମଧ୍ୟ ରହୁଛି ସେଗୁଡ଼ିକ ହେଉଛି ପ୍ରତିକାରକ। ମନେ ରଖ, ବାମ ପାର୍ଶ୍ୱରେ ଯାହା ଆସେ ତାହା ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଯାହା ଆସେ ତାହା ହେଉଛି ଉତ୍ପାଦ। ମନେ ରଖ, ବାମ ପାର୍ଶ୍ୱରେ ସଦାବେଳେ ପ୍ରତିକାରକ ଏବଂ ଦକ୍ଷିଣ ପାର୍ଶ୍ୱରେ ଯାହା ହେଉଛି ତାହା ହେଉଛି ଉତ୍ପାଦ। ଏବଂ ଯେଉଁ ତୀର ଚିହ୍ନ ଦିଆଯାଏ ତାହା ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଦିଆଯାଇଥାଏ। ଏବଂ ଏ ତୀର ଚିହ୍ନ କ'ଣ ପ୍ରଦର୍ଶନ କରିଥାଏ ନା ଆମର ରାସାୟନିକ ପ୍ରତିକ୍ରିୟାଟା ବାମରୁ ଡାହାଣକୁ ହେଉଛି ନା ଡାହାଣରୁ ବାମକୁ ହେଉଛି, ତାହା ଏଇ ତୀର ଚିହ୍ନ ହିଁ ଆମକୁ ଦର୍ଶାଇଥାଏ। ବୁଝାପଡ଼ୁଛି? ତାହେଲେ ଦେଖିଲ, ଆମେ ଯେତେବେଳେ ଶବ୍ଦ ସମୀକରଣଟି ଲେଖିଛନ୍ତି, ଏଠାରେ ତୀର ଚିହ୍ନ ବାମରୁ ଡାହାଣ ଆଡ଼କୁ ଯାଇଛି, ତୀର ଚିହ୍ନ ବାମରୁ ଡାହାଣ ଆଡ଼କୁ। ତା ଅର୍ଥ କ'ଣ ନା ମାଗ୍ନେସିୟମ୍ ଆଉ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ଏବଂ ମାଗ୍ନେସିୟମ୍ ଅକ୍ସାଇଡ୍ ତିଆରି କରିଛନ୍ତି। ତା ଅର୍ଥ କ'ଣ? ଆମର ରିଆକ୍ସନଟା ବା ପ୍ରତିକ୍ରିୟାଟା ବାମରୁ ଡାହାଣ ଆଡ଼କୁ ଗତି କରିଛି। ସେହି ହିସାବରେ ଆମର ତୀର ଚିହ୍ନ ମଧ୍ୟ ସେହିପରି ଭାବେ ଦିଆଯାଇଥାଏ। ଏପରି ଭାବେ ଯଦି ରହିଥିବ ତାହେଲେ ଡାହାଣରୁ ବାମକୁ, ବୁଝାପଡ଼ିଲା? କିନ୍ତୁ ଆମେ ଅଧିକ କ୍ଷେତ୍ରରେ ଆମେ ବାମରୁ ଡାହାଣକୁ ହିଁ ପ୍ରଦର୍ଶନ କରିବା। ସେହିପରି ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ, ଯଦି ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାର, ଏକାଧିକ ପ୍ରତିକାର କ'ଣ? ମନେକର ଆମେ ଗୋଟେ ରିଆକ୍ସନ୍ ଲେଖିବା ବା ପ୍ରତିକ୍ରିୟାଟି ଲେଖିବା, ଯେତେବେଳେ ଏ ବି ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେ କ'ଣ ତିଆରି କରୁଛି? ସି ଏବଂ ଡି। ବୁଝାପଡ଼ିଲା? ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ, ବାମ ପାର୍ଶ୍ୱରେ ଯାହା ରହୁଛି ତାହାକୁ ପ୍ରତିକାରକ କହନ୍ତି। ତ ଏଠାରେ ପ୍ରତିକାରକ କିଏ? ଏ ଏବଂ ବି। ଯେତେବେଳେ ଏ ଏବଂ ବି ରାସାୟନିକ ପ୍ରତିକ୍ରିୟା କରନ୍ତି, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେ ଗୋଟେରୁ ଯଦି ଅଧିକ ରହିଥିବ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ସେହିପରି ଯଦି ଉତ୍ପାଦ ଯଦି ଗୋଟିଏ ବଦଳରେ ଦୁଇଟି ନହେଲେ ଆମର ତିନୋଟି ମଧ୍ୟ ଯଦି ଆମର ଉତ୍ପାଦ ସୃଷ୍ଟି ହେଉଛି, ଡାହାଣ ପାର୍ଶ୍ୱରେ ଯାହା ମଧ୍ୟ ବାହାରେ ତାହା କହନ୍ତି ଉତ୍ପାଦ, ବା ଇଏ ହେଉଛି ଆମର ନୂତନ ଯୌଗିକ। ତ ଏଇ କ୍ଷେତ୍ରରେ ଆମର କ'ଣ କ'ଣ ବାହାରିବ? ସି, ଡି ଏବଂ ଇ। ଇଏ ହେଉଛି ନୂତନ ଯୌଗିକ ବା ଉତ୍ପାଦ, ଯାହାର ମଝିରେ ଆମେ ଯୁକ୍ତ ଚିହ୍ନକୁ ବ୍ୟବହାର କରିଥାନ୍ତି। ଏଇ ପଏଣ୍ଟ ଗୁଡ଼ିକ ଭଲ ଭାବେ ମନେ ରଖିବ। ସେପରି ରାସାୟନିକ ସମୀକରଣ ଯେତେବେଳେ ଲେଖୁଛନ୍ତି ତାର ପ୍ରଣାଳୀ କ'ଣ? ଏବେ ତ ଆମେ ଯାହା ଲେଖିଲେ ତାହା ହେଉଛି ଶବ୍ଦ ସମୀକରଣ। ଏବେ ରାସାୟନିକ ସମୀକରଣଟା କିପରି ଲେଖାଯାଏ ଦେଖିବା। ଯଦି ଆମେ ରାସାୟନିକ ସମୀକରଣକୁ ଲେଖିବା ତାହେଲେ ଆଉ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଅଛି, ଆହୁରି ସଂକ୍ଷିପ୍ତ ଉପାୟ ଅଛି। କ'ଣ ନା ଆମେ ପ୍ରଥମେ ତାର ସଂକେତକୁ ମନେ ରଖିବା ଦରକାର। ବୁଝାପଡ଼ୁଛି? ଯାହା ମଧ୍ୟ ପ୍ରତିକାରକ ଏବଂ ଉତ୍ପାଦ ଗୁଡ଼ିକ ଅଛି ତାର ସଂକେତ ଗୁଡ଼ିକୁ ମନେ ରଖିବା ଦରକାର ଏବଂ ସେହି ସଂକେତକୁ ଆମେ ସମୀକରଣରେ ସଂକ୍ଷିପ୍ତ ଆକାରରେ ତଥ୍ୟପୂର୍ଣ୍ଣ ଏବଂ ବ୍ୟବହାର ଯୋଗ୍ୟ ଭାବରେ ଆମେ ବ୍ୟବହାର କରିପାରିବା। ବୁଝାପଡ଼ୁଛି? ସଂକ୍ଷିପ୍ତ ତଥ୍ୟପୂର୍ଣ୍ଣ ମାନେ ସେହି ରାସାୟନିକ ସମୀକରଣକୁ ଦେଖିଲେ ଆମେ ସବୁକିଛି ଜାଣିପାରୁଥିବା ଏବଂ ବ୍ୟବହାର ଯୋଗ୍ୟ ମଧ୍ୟ ଆମର ହେଇପାରିବ। ତେଣୁ ଆମର ସେହି ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ତାହେଲେ ରାସାୟନିକ ପ୍ରତିକ୍ରିୟାକୁ ଆମେ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରିପାରିବା। ବୁଝାପଡ଼ିଲା ନା? ଯେତେବେଳେ ବାୟୁ ଉପସ୍ଥିତିରେ ମାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ, ସେଠାରେ କ'ଣ ହେଇଥିଲା ନା ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ଦେଲା କ'ଣ? Magnesium oxide. ତାକୁ ଆମେ ଆହୁରି ସର୍ଟକଟ୍ରେ ଲେଖିପାରିଲେ। ବୁଝାପଡ଼ିଲା? ଶବ୍ଦ ସମୀକରଣ କଥା ମନେ ପକାଅ, ତା ପୂର୍ବରୁ ଆମେ ପାରାଗ୍ରାଫ ଭାବରେ ମଧ୍ୟ ଲେଖିଥିଲେ। ବୁଝାପଡ଼ୁଛି? ତ ଏଇଟା ହେଉଛି ଆମର ବହୁତ ସର୍ଟକଟ୍ ବା ଆମେ ଏହାକୁ ସମୀକରଣ ଭାବରେ ଆମେ ଲେଖିଲେ। ଆମେ ଏଠାରେ ରାସାୟନିକ ପ୍ରତିକ୍ରିୟାକୁ ଆମେ ତାର ପ୍ରତୀକ କିମ୍ବା ସଂକେତକୁ ବ୍ୟବହାର କରି ସମୀକରଣ ଭାବରେ ଲେଖିପାରିବା। ବୁଝାପଡ଼ୁଛି? ଯେପରି ଭାବେ ଏଠାରେ ଲେଖିଲେ ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ଦେଲା କ'ଣ? Magnesium oxide. ବୁଝାପଡ଼ୁଛି? ତୀର ଚିହ୍ନର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି? ଯଦି ସମାନ ନାହିଁ, ସମୀକରଣଟି ଅସମତୁଲ, କାରଣ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ନାହିଁ।
ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି କୁହାଯାଏ। ବୁଝାପଡ଼ିଲା? ଏଇଟା ମନେ ରଖିବ। ଏବେ ଯେଉଁ ମଧ୍ୟ ଆମେ ରିଆକ୍ସନଟି ଲେଖିଲେ ବା ଏଠାରେ ଆମେ ଯାହା ମଧ୍ୟ ସମୀକରଣଟିକୁ ଲେଖିଛନ୍ତି, ଇଏ ଖାଲି ଆମର ଉତ୍ପାଦ ଏବଂ ପ୍ରତିକାରକ ବିଷୟରେ ହିଁ ଜ୍ଞାନ ଦେଉଛି ବା ଧାରଣା ଦେଉଛି। ତେଣୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। ତ ଏ କ୍ଷେତ୍ରରେ ଦେଖିଲ, ମାଗ୍ନେସିୟମ ବାମ ପାର୍ଶ୍ୱରେ କେତୋଟି ଅଛି? ଗୋଟିଏ ଅଛି, ଗୋଟେ ମାଗ୍ନେସିୟମ ଅଛି। ଡାହାଣ ପାର୍ଶ୍ୱରେ ଦେଖିଲ, ଡାହାଣ ପାର୍ଶ୍ୱରେ ମଧ୍ୟ ଗୋଟିଏ ଅଛି। ଅକ୍ସିଜେନ୍ ବାମ ପାର୍ଶ୍ୱରେ କେତେ ଅଛି ବା ଓ କେତୋଟି ଅଛି? ଦୁଇଟି ଅଛି। ଏପଟ ସାଇଡ଼୍ ଓ କେତୋଟି ଅଛି ବା ଡାହାଣ ପାର୍ଶ୍ୱରେ କେତୋଟି ଅଛି? ଗୋଟିଏ ଅଛି। ଦେଖିଲ, ମାଗ୍ନେସିୟମ ଗୋଟିଏ ଅଛି, ମାଗ୍ନେସିୟମ ମଧ୍ୟ ଗୋଟିଏ ଅଛି, କିନ୍ତୁ ଏଠାରେ ଅକ୍ସିଜେନ୍ ଦୁଇଟି ଅଛି ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଅଛି। ସବୁ କ'ଣ ସମାନ ହେଇଗଲା କି? ଡାହାଣ ପାର୍ଶ୍ୱ ପରମାଣୁ ସଂଖ୍ୟା ବାମ ପାର୍ଶ୍ୱ ପରମାଣୁ ସଂଖ୍ୟା ସହିତ କ'ଣ ସମାନ ହେଲା କି? ନାହିଁ। ଯଦି ସମାନ ନାହିଁ, ତାହାକୁ ଆମେ ଅସମତୁଲ ସମୀକରଣ ବୋଲି କହିପାରିବା। ତ ଏହି ସମୀକରଣରେ ଆମେ ଖାଲି ମାଗ୍ନେସିୟମ ଅକ୍ସିଜେନର କେତୋଟି ପରମାଣୁ ଅଛି ବା ତାର ପ୍ରତିକାରକ ଆଉ ଉତ୍ପାଦର ହିଁ ସୂଚନା ଦେଉଛି, ତା ଛଡ଼ା ତାର ଅବସ୍ଥା ବିଷୟରେ ଆମକୁ କିଛି ମଧ୍ୟ ଜଣାପଡ଼ୁନାହିଁ। ତେଣୁ ଏହାକୁ ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି ମଧ୍ୟ କୁହାଯାଏ ବା ସୂଚକୀୟ ରାସାୟନିକ ସମୀକରଣ ବୋଲି ମଧ୍ୟ କୁହାଯାଏ।
ଆଜି ଆମେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ, ଶବ୍ଦ ସମୀକରଣ କ'ଣ, ଏଗୁଡ଼ିକ ଉପରେ ଆଲୋଚନା କଲେ। ତ ବାକି ଦେଖିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।